ଚାପିଦେଲା ରୋଲର, ଚାଲିଗଲା ଦୁଇ ଶ୍ରମିକଙ୍କ ଜୀବନ। ଢେଙ୍କାନାଳ କାମାକ୍ଷାନଗର ଥାନା ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ଭୟଙ୍କର ଦୁର୍ଘଟଣା। ରାସ୍ତା କାମରେ ନିୟୋଜିତ ଦୁଇ ଶ୍ରମିକଙ୍କୁ ଡମ୍ପର ଧକ୍କା ଦେବା ଫଳରେ ରୋଲର ମେସିନ୍ରେ ଚାପି ହୋଇଯାଇଥିଲେ। ଗତକାଲି ବିଳମ୍ବିତ ରାତିରେ କାମାକ୍ଷାନଗର ଢେଙ୍କାନାଳ ପୂର୍ତ୍ତ ବିଭାଗ ରାସ୍ତାର ରେକୁଳା ସତ୍ସଙ୍ଗ କେନ୍ଦ୍ର ସାମ୍ନାରେ ରାସ୍ତାରେ ପିଚୁ କାମ କରାଯାଉଥିଲା। ଏହି ସମୟରେ ଏକ ଡମ୍ପର ଆସି ଦୁଇ ଶ୍ରମିକଙ୍କୁ ଧକ୍କା ଦେଇଥିଲା। ଫଳରେ ଶ୍ରମିକମାନେ ଡମ୍ପର ସହ ଧକ୍କା ହୋଇ ନିକଟରେ ଥିବା ରୋଲର ମେସିନ୍ ଓ ଏକ ବିଦ୍ୟୁତ୍ ଖୁଣ୍ଟ ମଝିରେ ଚାପି ହୋଇଯାଇଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ତୁରନ୍ତ କାମାକ୍ଷାନଗର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଗ୍ୟାସ୍ କଟର ମାଧ୍ୟମରେ କାଟି ଘଣ୍ଟାଏରୁ ଅଧିକ ପରିଶ୍ରମ କରି ଦୁଇ ଶ୍ରମିକଙ୍କୁ ଉଦ୍ଧାର କରି ଗୁରୁତର ଅବସ୍ଥାରେ କାମାକ୍ଷାନଗର ଓ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଏହାପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। କାମାକ୍ଷାନଗରରୁ ଢେଙ୍କାନାଳ ରାସ୍ତା ଯାତାୟାତ ଠପ୍ ହୋଇଯାଇଛି।
ଆକ୍ସିଡେଣ୍ଟ ଏଠି ସବୁବେଳେ ହେଉଛି, ବାର ବାର ଆକ୍ସିଡେଣ୍ଟ ହେଉଛି। କାଲି ଦୁଇଥର ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ, ଏଠି ଗୋଟେ ଆକ୍ସିଡେଣ୍ଟ ହେଇଛି। ଆଉ 2 ଜଣ ମରିଯାଇଛନ୍ତି, 2 ଜଣ କଟକ ଭୁବନେଶ୍ୱରରେ 2 ଜଣ ପଡ଼ିଛନ୍ତି। ଗୋଡ଼ ହାତ କଟା ହେବ 2 ଜଣଙ୍କର, ଆଉ ଜଣଙ୍କର ମୁଣ୍ଡରେ ପୁରା 80ଟା ଷ୍ଟିଚ୍ ପଡ଼ିଛି।
କାଲି ସନ୍ଧ୍ୟାବେଳେ ଗୋଟେ ଆକ୍ସିଡେଣ୍ଟ ପ୍ରଥମେ କି ହେଲା, ତାକୁ ଆମେ ମେଡ଼ିକାଲ ନେଇଥିଲୁ, 108 ଆମ୍ବୁଲାନ୍ସରେ ପଠେଇଲୁ। ତାପରେ ଏଙ୍କୁ ମନା କରିଥିଲୁ କଣ୍ଟ୍ରାକ୍ଟରକୁ ଯେ କାମ ବନ୍ଦ କର ବୋଲି। ଇଏ ନ ମାନିକି ରାତି 11ଟା 11:30 ଯାକେ ତାର ଚଲେଇଥିଲା କାମ। କିଛି ସେଫ୍ଟି ବେଲ୍ଟ ନାହିଁ, କିଛି ନାହିଁ, କିଛି ମାନେ ବ୍ୟାରିକେଡ଼ ବି ନାହିଁ ତାର। ରାତି 11:30 ପ୍ରାୟ ହେବ, ଟ୍ରକ୍ ଆସିଲା ଗୋଟେ ହାଇୱା, ସେପଟୁ ଆସିଲା ବିପରୀତ ଦିଗରୁ, ଫେଭର ବ୍ଲକରେ ବାଡ଼େଇଲା ଫେଭର ମେସିନରେ। ଆମର ଜଣେ ଲୋକ ମୃତ ହେଇଥିଲେ, ତାପରେ ଜଣେ ଇଞ୍ଜୋଡ଼ ଥିଲେ, ତାକୁ ନେଇଥିଲେ, 2 ଜଣ ଇଞ୍ଜୋଡ଼ ଥିଲେ, ମେଡ଼ିକାଲ ନେଇଥିଲେ। ମେଡ଼ିକାଲରେ ଜଣେ ପୁଣି ସ୍ପଟ ହେଲା, ଆଉ ଜଣେ ଲୋକ ଆମ ନୂଆରେକୁଳା ଗ୍ରାମର, ସେ ଲୋକଟି ପୁରା ଇଞ୍ଜୋଡ଼ ହେଇକି ଅଛି, ତାର ଗୋଟେ ଗୋଡ଼ ଆଉ ହାତ କଟା ହେବାର ଅଛି। ଆଉ
ଦୁର୍ଘଟଣା କ'ଣ କହିବୁ, ରାତିରେ ନିମ୍ନମାନର କାମ ହେଉଥିଲା। ରାତିରେ ଆଉ ଗୋଟେ ଆକ୍ସିଡେଣ୍ଟ ହେଇଥିବା ପରେ ବି ତାଙ୍କୁ ମନା କରାହେଲା ଯେ କାମ ବନ୍ଦ କରନ୍ତୁ। ବର୍ତ୍ତମାନ ତାପରେ ସେକେଣ୍ଡ ବାର କାମ କଲେ, ତାଙ୍କୁ ପରମିସନ୍ କିଏ ଦେଲା? ଆଉ ରାତିରେ କେମିତି କାମ ହେଉଥିଲା? ଆଉ ଯେତେବେଳେ ଆକ୍ସିଡେଣ୍ଟ ହେଲା, କଣ୍ଟ୍ରାକ୍ଟର ସହ ପିଲା ଲେବର ଏପଟେ ଧାଇଁକି ଯାଉଛନ୍ତି। ଆମ ଲୋକର ଆଜି ଯେଉଁ କ୍ଷତିପୂରଣ ହେଇଛି, ଆମର କ୍ଷତିପୂରଣ ଦରକାର। ଆମକୁ କ୍ଷତିପୂରଣ କିଏ ଦେବ? ଆଜି ରାଜା ରାସ୍ତା ରୋଗ ହେଇଛି, କ୍ଷତିପୂରଣ ଦାବିରେ କଣ୍ଟ୍ରାକ୍ଟର ଆମର ଏଠିକି ଆସନ୍ତୁ, ତାପରେ ରାସ୍ତା ରୋଗ ଛଡ଼ା ହେବ।
ଅଧିକ ସୂଚନା ପାଇଁ କାମାକ୍ଷାନଗର ରିପୋର୍ଟର ସଦାଶିବ ସେଠୀ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ସଦାଶିବ, ଇଏ ସଡ଼କ ଦୁର୍ଘଟଣା, ରାସ୍ତା କାମ ଚାଲୁଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ଲୋକେ ମଧ୍ୟ ଉତ୍ତେଜନା ପ୍ରକାଶ ପାଇଛି ସ୍ଥାନୀୟ ଲୋକଙ୍କ ଭିତରେ। ଏବେ କେମିତି ସ୍ଥିତି ରହିଛି?
ଦେଖନ୍ତୁ, ଗୋଟେ ଦେଖିବା ଗତକାଲି ବିଳମ୍ବିତ ରାତିର ଘଟଣା। ସେ ଯେତେବେଳେ ପିଚୁ କାମ ହଉଥିଲା, ଦୁଇ ଜଣ ଶ୍ରମିକର ଯୋଉ ପିଚୁ ରୋଲର ମେସିନ ଅଛି ଦୁଇପଟ ସାଇଡରେ ଥିଲେ ଏବଂ ଅଲଗା ଜଣେ ଯେ ସେ ଆଗରେ ଛିଡା ହେଇଥିଲେ। ଡମ୍ପରଟି ଏତେ ସ୍ପିଡରେ ଆସିଲା ଯେ ତା ଉପରୁ ଚଢି ଯାଇକି ତାକୁ ଚାପି ଦେଇଥିଲା ଗୋଟେ ଇଲେକ୍ଟ୍ରିକ ଖୁଣ୍ଟରେ, ଯାହାଫଳରେ ତାକୁ କାମାକ୍ଷାନଗର ନିଆଯାଇଥିଲା। ସେଟା ଜଣଙ୍କ ମୃତଦେହ ବର୍ତ୍ତମାନ ସେଠି ମଧ୍ୟ ପଡି ରହିଛି। ଅଲଗା ଜଣଙ୍କ ଯେ କଟକ ତାଙ୍କୁ ଚିକିତ୍ସା ପାଇଁ ନିଆଯାଇଥିଲା, ସେଠି ତାଙ୍କର ମୃତ୍ୟୁ ହେଇଯାଇଛି। ଅନ୍ୟ ଜଣଙ୍କର ବର୍ତ୍ତମାନ ଯେହେତୁ ଚିକିତ୍ସା ଜାରି ଅଛି, ସେମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। କିନ୍ତୁ ଯେହେତୁ ରାତିରେ କାମ ହଉଥିଲା, ସେମାନେ ଯେହେତୁ ସୁରକ୍ଷା ବ୍ୟବସ୍ଥା କରାଯାଇନଥିଲା, ଲାଇଟ୍ ଲଗେଇବା ହୁଅନ୍ତୁ କିମ୍ବା ନାଲିର ଫିତା ଲଗେଇବା ହୁଅନ୍ତୁ କି ସିଗ୍ନାଲ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିଲା, ଯାହାଫଳରେ କି ଏଭଳି ବଡ ଦୁର୍ଘଟଣା ଘଟିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ କି ଯେହେତୁ ସେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାର ଚଳେଇବା ପାଇଁ ଅଲଗା କୌଣସି ଲୋକ ନାହାନ୍ତି ସେମାନଙ୍କର ପରିବାର ଚଳେଇବା ପାଇଁ, ତେଣୁ ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯୋଉ କଣ୍ଟ୍ରାକ୍ଟର ଯେ ସେ ଘଟଣାସ୍ଥଳକୁ ଆସନ୍ତୁ, କାମ କିଭଳି ହବ ତାର ତଦାରଖ କରନ୍ତୁ। କିନ୍ତୁ ସ୍ଥିତି ବର୍ତ୍ତମାନ ଉତ୍ତେଜନା ରହିଛି। ତ ଘଟଣାସ୍ଥଳରେ କାମାକ୍ଷାନଗର ଆଡିସନାଲ ତହସିଲଦାର କୁହନ୍ତୁ, ଡେପୁଟି କଲେକ୍ଟର କୁହନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ମୁତୟନ ରହିଛି। ତ ସ୍ଥିତି ବର୍ତ୍ତମାନ ଉତ୍ତେଜନାରେ ଅଛି, କିନ୍ତୁ ଆଗକୁ ଜଣାପଡେ ସେ ତାଙ୍କୁ ଯେହେତୁ କଣ୍ଟ୍ରାକ୍ଟରକୁ ଦାବି ଜଣାଉଛନ୍ତି ତାଙ୍କୁ କ୍ଷତିପୂରଣ ଜଣାଇବା ପାଇଁ, ସେ ଲାଗି ବର୍ତ୍ତମାନ ଆଲୋଚନା ଜାରି ରହିଛି କହିପାରିବା।
ଧନ୍ୟବାଦ ସଦାଶିବ। ସଦାଶିବ ସେଠୀ କାମାକ୍ଷାନଗର ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।